ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ତୁମ ସମସ୍ତଙ୍କ ପାଇଁ ପଲିଟିକାଲ ସାଇନ୍ସ ପାଠରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ମୌଳିକ କର୍ତ୍ତବ୍ୟର 10ଟା ଟେଷ୍ଟ ମ୍ୟାଚ୍ ପଠାଇଥିଲା, ତାହାର ରିଜଲ୍ଟ ଆଜି ମୁଁ ଶୋ କରିବି। ଯେଉଁମାନେ 100% ସ୍କୋର କରିଛନ୍ତି, ସେମାନଙ୍କ ନାଁ ଦେଖିବାକୁ ପାଇବା। ଚାଲ ଉତ୍ତର ପ୍ରଥମେ ଜାଣିଦେବା। ମୁଁ କହିଥିଲି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ପୁରା ନାମ ଲେଖିବା ପାଇଁ। ଦେଖ, ମୁଁ ପୁରା ନାମ ଲେଖୁଛି, ତାପରେ କରିବି। ଷ୍ଟାର୍ଟ ବଟନରେ କ୍ଲିକ୍ କଲା ପରେ କୋଶ୍ଚିନ୍ ଗୁଡ଼ିକ ସାମ୍ନାରେ ଆସିଯାଇଛି। ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଆମର ନବମ ମୌଳିକ କର୍ତ୍ତବ୍ୟ ଅଟେ। ସମ୍ବିଧାନର ସମ୍ମାନ ରକ୍ଷା ଆମର ଆଇନଗତ କର୍ତ୍ତବ୍ୟ ଅଟେ। ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷା, ପରିବେଶର ସୁରକ୍ଷା ଆମର ଅର୍ଥନୈତିକ କର୍ତ୍ତବ୍ୟ ଅଟେ। ଡେସ୍ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଗଲା। ଉତ୍ତର ହେଉଛି 42ତମ ସମ୍ବିଧାନ ସଂଶୋଧନ ଅନୁସାରେ। ଡେସ୍ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ 11ତମ ମୌଳିକ କର୍ତ୍ତବ୍ୟଟି ଯୋଗ କରାଗଲା। ଉତ୍ତର ହେଉଛି 86ତମ। ଷଷ୍ଠ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଡେସ୍ ଭାଗରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରହିଛି। ଚତୁର୍ଥ ଭାଗରେ ମୌଳିକ କର୍ତ୍ତବ୍ୟ ରହିଛି, ତୃତୀୟ ଭାଗରେ ଅଧିକାର ରହିଛି। ସ୍ୱର୍ଣ୍ଣ ସିଂ କମିଟି 1976 ମସିହାରେ ଗଠନ କରାଗଲା। ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ଓ ଜାତୀୟ ସଂହତି ବଜାୟ ରଖିବା ଆମର ଏକ ରାଜନୈତିକ କର୍ତ୍ତବ୍ୟ ଅଟେ। ନବମ ପ୍ରଶ୍ନ, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ଆମର ଏକ ସାମାଜିକ କର୍ତ୍ତବ୍ୟ ଅଟେ। ଦଶମ ପ୍ରଶ୍ନ, ଡେସ୍ ମସିହାରେ 11ତମ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଗଲା। ଉତ୍ତର ହେଉଛି 2002 ମସିହାରେ। ଏହିପରି କରିବା ପରେ ଆମେ ସବମିଟ୍ କଲେ ଆମର ରିଜଲ୍ଟ ଦେଖେଇଥାନ୍ତା। ଯେଉଁମାନେ 10ଟିରୁ 10ଟି ଠିକ୍ କଲେ, ସେମାନେ 100% ସ୍କୋର କଲେ। ଚାଲ ସେମାନଙ୍କର ନାଁ ବର୍ତ୍ତମାନ ଆମେ ଦେଖିବା। ଯେଉଁମାନେ ଭୁଲ କଲେ, ସେମାନେ ପୁଣି ଥରେ ଟ୍ରାଏ କରିପାରିଥାନ୍ତେ ଏବଂ ନିଜର ଉତ୍ତର ପାଇପାରିଥାନ୍ତେ। ବର୍ତ୍ତମାନ ରିଜଲ୍ଟ ସ୍କ୍ରିନ୍ରେ ମୌଳିକ କର୍ତ୍ତବ୍ୟ ଆସିଯାଇଛି। ସେଥିରେ ଚାରି ଜଣଙ୍କର ନାଁ ଅଛି: ବିଜୟ ମାଝୀ, ବିଶ୍ୱଜିତ ମହାତ, ସୋନାଲି ପଣ୍ଡା, ଉଷା କାଙ୍ଗାରୀ। ଦେଖିବା ସବୁଠାରୁ କମ୍ ସମୟରେ କିଏ ଉତ୍ତର ଦେଇଛନ୍ତି। ସବୁଠାରୁ କମ୍ ସମୟ 1 ମିନିଟ୍ 2 ସେକେଣ୍ଡ। ନାଁ ହେଉଛି ବିଶ୍ୱଜିତ ମହାତୋ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ସମସ୍ତେ ଟ୍ରାଏ କରିବା ଏବଂ ଆନନ୍ଦିତ ରହିବା। ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।